ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଆଶ୍ୱିନ କୃଷ୍ଣପକ୍ଷ ପଞ୍ଚମୀ, ଅପରପକ୍ଷର ଆଜି ପଞ୍ଚମ ଦିନ। ଆଉ ମାତ୍ର ଗୋଟିଏ ଦିନ ପରେ କନ୍ୟା ସଂକ୍ରାନ୍ତି ପଡ଼ିବ। ସେଇଦିନ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଏବଂ ଦୁର୍ଗା ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ମୂଳାଷ୍ଟମୀ ପଡ଼ୁଛି। ସେଇଦିନଠାରୁ ମାଆଙ୍କର ମନ୍ଦିର ଗୁଡ଼ିକରେ ଷୋଡ଼ଶ ଦିନର ପୂଜା ଆରମ୍ଭ। ମା କଟକଚଣ୍ଡୀଙ୍କ ସୁନାବେଶ। ଏକ ସଙ୍ଗେ ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ସହିତ ମାଆଙ୍କର ଆବାହନୀ ଏକ ସୁବର୍ଣ୍ଣ ସୁଯୋଗ। ଯେଉଁମାନଙ୍କ ଜୀବନରେ କୌଣସି ଗ୍ରହଜନିତ ପୀଡ଼ାକୁ ନେଇ ନାନା କଷ୍ଟ, ଦୁଃଖ, ଯନ୍ତ୍ରଣା ଭୋଗି ଚାଲିଛନ୍ତି, ସେମାନେ ସ୍ୱର୍ଗତ ପିତାମାତା ଓ ପିତୃପୁରୁଷ ତଥା ମାତୃପୁରୁଷଙ୍କୁ ଜଳଦାନ କରି ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିପାରିବେ। ମା ଦୁର୍ଗାଙ୍କର ପୂଜା ପାଇଁ ମନୋନିବେଶ କରି ସମସ୍ତ ଦୁଃଖ ଯନ୍ତ୍ରଣାକୁ ଲାଘବ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବେ। ଏହି ସମୟରେ ପ୍ରତ୍ୟହ ମନ୍ଦିର ଦର୍ଶନ ମଧ୍ୟ କରିବା ଉଚିତ। ସପ୍ତଶ୍ଲୋକୀ ଶ୍ରୀ ଦୁର୍ଗା ସ୍ତୋତ୍ର ବା ଶ୍ରୀ ଦୁର୍ଗା ଅଷ୍ଟୋତ୍ତର ଶତନାମ ସ୍ତୋତ୍ର ବା ବୀଜ ମନ୍ତ୍ର ଦୁଂ ଦୁର୍ଗାୟ ନମଃ ଇତ୍ୟାଦି ଜପ କରିବା ଉଚିତ। ମୋର ସ୍ୱତନ୍ତ୍ର ଭିଡ଼ିଓ ରହିଛି ଦେବୀ କବଚମ, ଯାହାକୁ ବହୁ ଲୋକ ଶ୍ରବଣ କରି ଉପକୃତ ହୋଇଛନ୍ତି। ତାହାକୁ ଆପଣମାନେ ନିୟମିତ ଶ୍ରବଣ ମଧ୍ୟ କରିପାରିବେ। ଗୃହରେ ବାରମ୍ବାର ଉଚ୍ଚ ସ୍ୱରରେ ବଜାଇଲେ ଗୃହର ବାସ୍ତୁଦୋଷ ମଧ୍ୟ ଖଣ୍ଡନ ହୁଏ। ଏହି କବଚର ଏକ ଅଦ୍ଭୁତ ଶକ୍ତି ରହିଛି, ଯାହାକୁ ଶ୍ରବଣ ମାତ୍ରେ ସମସ୍ତ ନକାରାତ୍ମକ ଶକ୍ତି ହ୍ରାସ ପାଇ ମନରେ ସକାରାତ୍ମକ ଚିନ୍ତାଧାରା ଉତ୍ପନ୍ନ ହେବ ଏବଂ ଦେବୀ ଆବାହନୀରେ ସମସ୍ତେ ନୂଆ ଆଶା ଓ ଉଦ୍ଦୀପନାର ସହିତ ଆଗାମୀ ଦିନରେ ଅଗ୍ରସର ହୋଇପାରିବା ଶକ୍ତି ପାଇବେ। ସେହିପରି ଯେଉଁମାନେ ଗୃହ ବା ବ୍ୟବସାୟିକ ଅନୁଷ୍ଠାନରେ ସଂକ୍ରାନ୍ତି ହୋମ କରୁଛନ୍ତି, ସେମାନେ ମଧ୍ୟ କରାଇ ନେବା ଉଚିତ। ସଂକ୍ରାନ୍ତି ସମ୍ବନ୍ଧରେ ସ୍ୱତନ୍ତ୍ର ମୋର ଭିଡ଼ିଓକୁ ଅନୁସରଣ କରିପାରନ୍ତି। ଆଜି ମହାଗ୍ରହ ଚନ୍ଦ୍ର 2:28 ପର୍ଯ୍ୟନ୍ତ ମେଷ ରାଶିରେ ରହି ତାପରେ ବୃଷଭ ରାଶିକୁ ଗମନ କରିବେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ଦିବା 2:28 ପରେ ବିଛା ରାଶିରେ ଘାତଚନ୍ଦ୍ର, ମୃତ ଦିବା 8:05 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ପ୍ରଥମ ରଜ ଦର୍ଶନେ 10 ମାସ ଗଣ୍ଡଦୋଷ, ଦିବା 8:05 ଗତେ 5 ମାସ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଆଜି ରାହୁକାଳ ଦିବା 1:04ରୁ 2:34 ପର୍ଯ୍ୟନ୍ତ, କାଳବେଳା ଦିବା 2:55ରୁ ସନ୍ଧ୍ୟା 5:48 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6:02ରୁ 8:02 ପର୍ଯ୍ୟନ୍ତ, ଦିବା 10:28ରୁ 12:55 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଦୁଶ୍ଚିନ୍ତା ଧୀରେ ଧୀରେ ପରିବର୍ତ୍ତନ ହୋଇ ଏକ ସୁସ୍ଥ ବାତାବରଣ ଅନୁଭବ କରିବେ। ବୃଷ, ସମୟର ପରିବର୍ତ୍ତନ ହୋଇ ଏକ ନୂତନ ସୁଯୋଗର ଆଶା ପାଇପାରନ୍ତି। ମିଥୁନ, ହଠାତ୍ ଅର୍ଥ ବ୍ୟୟର ଚାପ ପଡ଼ିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ, ଟିକେ ବିଚଳିତ ହୋଇଯାଇପାରନ୍ତି। କର୍କଟ, ଅନେକ ଯୋଜନା ନେଇ ସାରାଦିନ ବ୍ୟସ୍ତ ରହିପାରନ୍ତି, ଦ୍ରବ୍ୟ କ୍ରୟ ହୋଇପାରେ। ସିଂହ, ମନ ଚଳଚଞ୍ଚଳ ରହିପାରେ, ବିଭିନ୍ନ ଯୋଜନା ହାତକୁ ନେଇପାରନ୍ତି। କନ୍ୟା, ମନ ମଧ୍ୟରେ ସାହସ ସଞ୍ଚାର ହୋଇ ନୀତିଦିନର କାର୍ଯ୍ୟରେ ଅଗ୍ରସର ହୋଇପାରିବେ। ତୁଳା, ହଠାତ୍ ଶାରୀରିକ ପୀଡ଼ା ଭୋଗିପାରନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ। ବିଛା, ଘାତଚନ୍ଦ୍ର ରହିଛି, ଟିକେ ସାବଧାନ ରହିଲେ ଭଲ। ନାନା ଦୁଶ୍ଚିନ୍ତା ମନକୁ କଷ୍ଟ ଦେଇପାରେ। ଧନୁ, କାର୍ଯ୍ୟରେ ଅଗ୍ରଗତି ସହିତ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ମନ ମଧ୍ୟରେ ଅନେକ ଚିନ୍ତା ରହିପାରେ। ମକର, ସନ୍ତାନମାନଙ୍କ ଚିନ୍ତାରେ ବ୍ୟସ୍ତ ରହିପାରନ୍ତି, ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ଆସିପାରେ। କୁମ୍ଭ, ଅଶାନ୍ତି ଓ ମାନସିକ ଦୁଶ୍ଚିନ୍ତାରେ ଦିନଟି ବିତିପାରେ, ବହୁ ପ୍ରକାର ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ମୀନ, ସ୍ୱଜନ ଓ ବନ୍ଧୁମାନଙ୍କ ସହଯୋଗ ପାଇ ଆନନ୍ଦିତ ହେବେ, ମନ ମଧ୍ୟରେ ଏକ ସାହସ ବୃଦ୍ଧି ହେବା ଭଳି ସୁଯୋଗ ଆସିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।